Hello friends, welcome to the my YouTube channel Super Mission. ଆଜି ଆପଣମାନଙ୍କ ପାଇଁ ନେଇ ଆସିଛି ଅନ୍ୟ ଏକ ନୂତନ ରଚନା, ଯାହାର ନାମ ହେଲା ଗୁରୁଦିବସ। ତ ଏଇଟା ମୋ ୟୁଟ୍ୟୁବ୍ର 10 ନମ୍ବର ଏସେ। ଆଗକୁ ଏମିତି ଭଲ ଭଲ ଏସେ ମଧ୍ୟ ଅପଲୋଡ଼ ହେବ। ଯଦି ଭିଡ଼ିଓ ପ୍ରଥମ ଥର ପାଇଁ ଦେଖୁଛନ୍ତି, ତାହେଲେ ନିଶ୍ଚିତ ଭାବରେ ଗୋଟେ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିଦିଅନ୍ତୁ, ଯାହାଫଳରେ କି ଏମିତିକା ଏସେ ସବୁ ଅପଲୋଡ଼ କରିବା ଦ୍ୱାରା ଆପଣମାନେ ଦେଖିପାରିବେ ସର୍ବପ୍ରଥମେ। ତ ଚାଲନ୍ତୁ ଆରମ୍ଭ କରିବା ଆଜିର ରଚନା ଗୁରୁଦିବସ। ଉପକ୍ରମ। ଭାରତର ପୂଜ୍ୟ ପୂର୍ବତନ ରାଷ୍ଟ୍ରପତି, ବିଶ୍ୱବିଖ୍ୟାତ ଦାର୍ଶନିକ ଡକ୍ଟର ସର୍ବପଲ୍ଲୀ ରାଧାକ୍ରିଷ୍ଣନଙ୍କ ଜନ୍ମଦିବସକୁ ଆମେ ଗୁରୁଦିବସ ରୂପେ ପାଳନ କରିଥାଉ। ଏହା ସେପ୍ଟେମ୍ବର 5ରେ ପାଳିତ ହୋଇଥାଏ। ଡକ୍ଟର ରାଧାକ୍ରିଷ୍ଣନ ତାଙ୍କ ଜୀବନରେ ବହୁ ସମୟ ପୃଥିବୀର ବିଭିନ୍ନ ବିଶ୍ୱବିଦ୍ୟାଳୟରେ ଦର୍ଶନ ଅଧ୍ୟାପକ ଭାବରେ କାମ କରିଛନ୍ତି ଏବଂ ଛାତ୍ରଗଣଙ୍କ ପ୍ରାଣରେ ଜଟିଳ ଜୀବନର ଜିଜ୍ଞାସାର ସମାଧାନ କରିବାକୁ ସମର୍ଥ ହୋଇଛନ୍ତି। ତାଙ୍କର ବହୁ ଲେଖାରେ ଜୀବନର ବହୁ ସମସ୍ୟାର ସମାଧାନ କରି ସେ ସମଗ୍ର ମାନବ ଜାତିକୁ ବଞ୍ଚିବାର ଦିଗ୍ଦର୍ଶନ ଦେଇପାରିଛନ୍ତି। ତାପରେ ନେକ୍ସଟ ପଏଣ୍ଟ ଦେଖିବା, ଭାରତ ଭୂମିରେ ଗୁରୁଙ୍କର ଭୂମିକା। ଅତି ପ୍ରାଚୀନ କାଳରୁ ଭାରତୀୟଗଣ ଜୀବନ ଗଠନରେ ଗୁରୁଙ୍କର ଭୂମିକା କେତେ ଯେ ଗୁରୁତ୍ୱପୂର୍ଣ୍ଣ, ତାହା ବୁଝିପାରିଥିଲେ। ସହର ନଗରଠାରୁ ଦୂର ବନଭୂମିରେ ଗୁରୁମାନଙ୍କର ଆଶ୍ରମ ରହୁଥିଲା ଏବଂ ଛାତ୍ରଗଣ ସେଠାରେ ପବିତ୍ର ବାତାବରଣ ଭିତରେ ଜୀବନ ଗଠନର ଉଚିତ ଦିଗ୍ଦର୍ଶନ ପାଇପାରୁଥିଲେ। ଛାତ୍ରଟିର ଶାରୀରିକ, ମାନସିକ ଓ ନୈତିକ ବିକାଶ ପାଇଁ ପୂଜ୍ୟ ଗୁରୁଗଣ ଉପଯୁକ୍ତ ଧ୍ୟାନ ଦେଉଥିଲେ। ସେଥିପାଇଁ ରାମ ଲକ୍ଷ୍ମଣ ବିଶ୍ୱାମିତ୍ରଙ୍କ ଆଶ୍ରମରେ ଏବଂ କୃଷ୍ଣ ବଳରାମ ମୁନି ସନ୍ଦୀପନୀଙ୍କ ଆଶ୍ରମରେ ରହି ବିଦ୍ୟା ଅଧ୍ୟୟନ କରୁଥିଲେ। ତାପରେ ନେକ୍ସଟ ପଏଣ୍ଟ ଲେଖିବା, ଆଜିର ଅବସ୍ଥା। ବର୍ତ୍ତମାନ କିନ୍ତୁ ପରିସ୍ଥିତି ବଦଳି ଯାଇଛି। ସମାଜରେ ଶିକ୍ଷକ ମଣ୍ଡଳୀ ଉପଯୁକ୍ତ ସମ୍ମାନ ପାଉନାହାନ୍ତି ଏବଂ ସେମାନଙ୍କର ନାନାଦି ଅଭାବ ଅସୁବିଧା ଭିତରେ ସେମାନେ ନିଜର କର୍ତ୍ତବ୍ୟ ମଧ୍ୟ ସୁଚାରୁ ରୂପେ ସମ୍ପାଦନ କରିପାରୁନାହାନ୍ତି। ସେମାନେ ନିଜର ଦାବି ହାସଲ କରିବା ପାଇଁ ଅନ୍ୟାନ୍ୟମାନଙ୍କ ପରି ରାଜରାସ୍ତାକୁ ଓହ୍ଲାଇ ଆସୁଛନ୍ତି ଏବଂ ଆନ୍ଦୋଳନ, ହରତାଲ ଓ ଧର୍ମଘଟ ପ୍ରଭୃତି କରି ସମାଜରେ ସୃଷ୍ଟି କରୁଛନ୍ତି ଏକ ଦୁଃଖଦାୟକ ପରିସ୍ଥିତି। ସବୁଠାରୁ ଦୁଃଖର କଥା ହେଉଛି ଯେ ଛାତ୍ର ଏବଂ ଶିକ୍ଷକଙ୍କ ଭିତରେ ଉତ୍ତମ ସମ୍ପର୍କ ବା ଉତ୍ତମ ବୁଝାମଣା ରହୁନାହିଁ। ବିନୋବା ଭାବେଙ୍କ ମତରେ ଗୁରୁମାନେ ଛାତ୍ରପ୍ରେମୀ ହେବା ଉଚିତ, ଛାତ୍ରମାନେ ଶିକ୍ଷକ ପ୍ରେମୀ ହେବା ଉଚିତ ଏବଂ ଉଭୟେ ବିଦ୍ୟାପ୍ରେମୀ ହେବା ଉଚିତ। କିନ୍ତୁ ଦୁଃଖର କଥା ଯେ ସେ ପରିସ୍ଥିତି ଆଜି ଆଉ ନାହିଁ। ତାପରେ ନେକ୍ସଟ ପଏଣ୍ଟ ଲେଖିବା, ଶେଷ କଥା। ଗୁରୁଦିବସ ଦିନ ଛାତ୍ରମାନେ ବିଦ୍ୟାଳୟରେ ଗୁରୁଙ୍କର ଭକ୍ତିପୂର୍ଣ୍ଣ ବନ୍ଦନା କରନ୍ତି। ଗୁରୁଙ୍କ ପ୍ରତି ଭକ୍ତିପରାୟଣ ହେବାକୁ, ସେମାନଙ୍କର ଦୋଷ ବା ଦୁର୍ଗୁଣ ନ ଦେଖିବାକୁ ଅଭିଭାବକଗଣ ପିଲାମାନଙ୍କୁ ଉପଯୁକ୍ତ ନିର୍ଦ୍ଦେଶ ଦେବା ଆବଶ୍ୟକ। ଗୁରୁ ହେଉଛନ୍ତି ବ୍ରହ୍ମା, କାରଣ ସେ ଶିଷ୍ୟଟିକୁ ଦିଅନ୍ତି ନବଜନ୍ମ। ସେ ହେଉଛନ୍ତି ବିଷ୍ଣୁ, କାରଣ ସ୍ନେହପୂର୍ଣ୍ଣ ଶିକ୍ଷାଦାନ କରି ସେ ତାଙ୍କୁ ପରିପାଳନ କରନ୍ତି। ପୁଣି ସେ ହେଉଛନ୍ତି ମହେଶ୍ୱର, କାରଣ ତାଙ୍କର ଛାତ୍ର ପ୍ରତି ବିମୁଖତା ଏବଂ ବିଦ୍ୱେଷ ଛାତ୍ରର ଜୀବନକୁ ବହୁ ସମସ୍ୟା ଭିତରକୁ ଠେଲିଦିଏ। ତେଣୁ ଆମେ ପ୍ରତ୍ୟହ ଗୁରୁଙ୍କର ବନ୍ଦନା କରିବା